ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଣି କଖାରୁ ବଡ଼ିର ଗୋଟେ ଖଟାର ରେସିପି ସେୟାର କରିବି। ତ ଏଇ ଯେଉଁ ଖଟାଟା ମୁଁ ଆଜି ବନେଇବି, ସେଇଟା ଆପଣ ଭାତ ସହିତ ବା ରୁଟି ସହିତ ବା ଆପଣ ପରଠା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ କମ୍ ଟାଇମ୍ରେ ବି 10ରୁ 15 ମିନିଟ୍ ଭିତରେ ଆପଣ ଏଇ ରେସିପିଟାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ରେସିପି। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରୁଛି। ଆପଣ ସୋରିଷ ତେଲ ଏଥିପାଇଁ ନେବେ, କାରଣ ସୋରିଷ ତେଲରେ ଏ ଖଟାଟା ବନେଇଲେ ବହୁତ ହି ଟେଷ୍ଟି ଲାଗେ। ଆଉ ମୁଁ ଏଇଠି କିଛି ପାଣି କଖାରୁ ବଡ଼ି ନେଇଛି। ଛୋଟ ସାଇଜ୍ର ମୁଁ ନେଇଛି 15ରୁ 20ଟା ପାଣି କଖାରୁ ବଡ଼ି। ତ ଏଇ ବଡ଼ିଟାକୁ ଆମେ ଏବେ ତେଲରେ ଭାଜିଦେବା। ଆପଣ ଚାହିଁଲେ ବଡ଼ିଟାକୁ ବି ତେଲରେ ପୁରା ଛାଣିକି ବି ନେଇପାରିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ତ ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବଡ଼ିଟାକୁ 5 ମିନିଟ୍ ଭାଜିଲା ପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ବଡ଼ିଟାକୁ କଡ଼େଇରୁ ବାହାର କରିଦେବା। ଆଉ ଆପଣ ଏଇ କଖାରୁ ବଡ଼ି ଜାଗାରେ ନା ନର୍ମାଲ୍ ବଡ଼ି ବି ନେଇପାରିବେ। ଯଦି କଖାରୁ ବଡ଼ି ଆପଣଙ୍କ ପାଖରେ ନାହିଁ, ତ ନର୍ମାଲ୍ ବଡ଼ିରେ ବି ଏ ଖଟାଟାକୁ ଆପଣ ବନେଇ ପାରିବେ। ନେକ୍ସଟ ସେଇ ସେମ୍ ପ୍ୟାନ୍ରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଗରମ କରୁଛି। ତେଲ ଟିକେ ଭଲସେ ଗରମ ହେଇସାରିଲା ପରେ 2ଟା ଶୁଖିଲା ଲଙ୍କା ପକାଇବା, 1 ଚାମଚ ପଞ୍ଚଫୁଟଣ ପକାଇବା, ଅଳ୍ପ ଟିକେ ହିଙ୍ଗୁ ପକାଇବା। ପଞ୍ଚଫୁଟଣଟା ଟିକେ ଭଲସେ ଫୁଟି ସାରିଲା ପରେ 8ରୁ 10ଟା ଆମେ ଭୃସଙ୍ଗ ପତ୍ର ପକାଇବା, ହାଲକାସା ଆମେ ଟିକେ ଭାଜିଦେବା। ତାପରେ ଏଇଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ଦେଇଛି। ତାକୁ ଆମେ ପକାଇକି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ତ ପିଆଜଟା ଟିକେ ଭାଜି ହେଇକି ବ୍ରାଉନ୍ କଲର୍ ହେଲା ପରେ ଏଇଠି ମୁଁ 250 ଗ୍ରାମ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ତାକୁ ଏବେ ଏଥିରେ ପକାଇକି ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା, 1 ବଡ଼ ଚାମଚ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ମାନେ 1/4 ଟି ସ୍ପୁନ୍ରୁ ଟିକେ ବେଶୀ ହଳଦୀ ଗୁଣ୍ଡ ପକାଇବା ଆଉ 1 ବଡ଼ ଚାମଚ ଭଜା ଜିରା ଗୁଣ୍ଡ ପକାଇକି ଭଲସେ ମିକ୍ସ କରିଦେବା। ତ ଏଇଟାକୁ ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋଟା ଯେତେବେଳେ ଯାଏ ସଫ୍ଟ ନ ହେଇଛି, ସେତେବେଳେ ଯାଏ ଆମେ କୁକ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଟମାଟୋଟା ସିଝି ଯାଇକି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ସ୍ପୁନ୍ ହେଉ କି ଗୋଟେ ଚାମଚ ହେଉ, ତା ଦେହରେ ଆମେ ଭଲସେ ଟମାଟୋଟାକୁ ଏମିତି ମାସ୍ କରିଦେବା। ତ ଏଇଠି ଯେଉଁ ଟମାଟୋଟା ମୁଁ ୟୁଜ୍ କରିଛି, ସେଇଟା ଦେଶୀ ଟମାଟୋ ନୁହେଁ, ନର୍ମାଲ୍ ଯେଉଁ ଆମେ ଟମାଟୋ ୟୁଜ୍ କରୁଛନ୍ତି ସେଇ ଟମାଟୋ। ଯଦି ଦେଶୀ ଟମାଟୋ ଆଭେଲେବୁଲ୍ ଅଛି, ତ ଆପଣ ଏଇ ଖଟାଟା ଦେଶୀ ଟମାଟୋରେ ଥରେ ଟ୍ରାଏ କରନ୍ତୁ, ୟାର ଟେଷ୍ଟଟା ଆହୁରି ବଢ଼ିଯିବ। ନେକ୍ସଟ ଆମେ ଏଥିରେ ଗୋଟେ ମସଲାର ପେଷ୍ଟ ଆଡ଼୍ କରିବା। ତ ଏଇ ଯେଉଁ ମସଲାରେ ମୁଁ 2 ଚାମଚ ସୋରିଷ, ଅଧା ଚାମଚ ଜିରା, 8ରୁ 10ଟା ରସୁଣର କୋଲା ଆଉ 2ଟା ଶୁଖିଲା ଲଙ୍କା ପକାଇକି ଏଇ ପେଷ୍ଟଟା ବନେଇଛି। ତ ଏଇଠି ମୁଁ କଳା ସୋରିଷ ୟୁଜ୍ କରିଛି। ଯଦି ଧଳା ସୋରିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ କଳା ସୋରିଷ ଜାଗାରେ ଆପଣ ଧଳା ସୋରିଷକୁ ପକାଇକି ବି ପେଷ୍ଟଟା ବନେଇ ପାରିବେ। ତ ସେଇ ପେଷ୍ଟରୁ ଏବେ ଆମେ 2 ବଡ଼ ଚାମଚ ପେଷ୍ଟ ଏଥିରେ ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ସୋରିଷ ମସଲାର ପେଷ୍ଟଟା ପକାଇ ସାରିଲା ପରେ ଆପଣ ବେଶୀ ଟାଇମ୍ କଷିବେନି, ଏଇଟା ଧ୍ୟାନ ରଖିବେ, କାହିଁକିନା ଆମର ଯେଉଁ ଖଟାଟା ପିତା ଲାଗିପାରେ। ତ ଅଳ୍ପ ଟିକେ, ମାନେ 20ରୁ 30 ସେକେଣ୍ଡ ଫ୍ରାଏ କରିସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କଲେ। ପାଣି ଆପଣ ଏଥିରେ ଦେଖିକି ଆଡ଼୍ କରିବେ, କାହିଁକିନା ଯେଉଁ ବଡ଼ିଟା ବହୁତ ପାଣି ଆବଜର୍ଭ କରିବ, ସେଥିପାଇଁ ଆପଣ ଏଥିରେ ଦେଖିକି ଆଡ଼୍ କରିବେ। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟେ ଆମ୍ବୁଲ ପକାଇକି ଭଲସେ ମିକ୍ସ କରିଦେବା ଆଉ ପାଣିଟା ପୁରା ଫୁଟିବା ଯାଏଁ ଆମେ ୱେଟ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ, ପାଣିଟା ପୁରା ଭଲସେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ବଡ଼ିକୁ ଫ୍ରାଏ କରିକି ରଖିଥିଲେ, ସେ ବଡ଼ିଟାକୁ ଆମେ ପକାଇଦେବା। ଭଲସେ ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିବା। 2-3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ବଡ଼ି ସବୁ ପାଣି ଗୁଡ଼ାକ ଆବଜର୍ଭ କରିନେଇଛି। ତ ସେଥିପାଇଁ ଆପଣ ଏଥିରେ ଯେତେବେଳେ ପାଣି ଆଡ଼୍ କରିବେ, ସେତେବେଳେ ଆପଣ ଦେଖିକି ପାଣି ଆଡ଼୍ କରିବେ ବଡ଼ିର କ୍ୱାଣ୍ଟିଟିକୁ। ତ ବଡ଼ିଟା ଏଠି ପୁରା ସଫ୍ଟ ହେଇକି ଫୁଲି ଯାଇଛି। ଆପଣ ଏଇ ଖଟାଟାକୁ ଏମିତି ଟିକେ ଗ୍ରେଭି ରଖିବେ, ଯେଉଁଟାକି ଆପଣ ଭାତ ସହିତ ବି ଆରାମସେ ଖାଇପାରିବେ ଆଉ ରୁଟି ପରଟା ସହିତ ବି ଆରାମସେ ଖାଇପାରିବେ। ତ ଏଇ ଯେଉଁ ଖଟାଟା ବହୁତ ହି ଟେଷ୍ଟି ଲାଗେ, ସ୍ପେଶାଲି ପାଣି କଖାରୁ ବଡ଼ି ସହିତ ଏ ଖଟାଟା ବହୁତ ଟେଷ୍ଟି ଲାଗେ। ଆଉ ଆପଣ ପ୍ଲେନ୍ ବଡ଼ିରେ ବି ଏ ଖଟାଟାକୁ ଟ୍ରାଏ କରିପାରିବେ। ତ ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିଦେବେ। ଆଉ ହଁ, ଯଦି ନୂଆ ଅଛନ୍ତି ଆପଣ ମୋ ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଚ୍ୟାନେଲରେ ନୂଆ ଯେତେ ରେସିପି ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। Thanks for watching. ପୁଣି ଥରେ ମୁଁ ଆସିବି ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ take care and bye bye.